ଆମେ କହୁ ଏଇଟା ଝିଅ ଛୁଆଙ୍କର ପର୍ବ, ବିଲକୁଲ ନୁହେଁ, ଏଇଟା ହେଲା ଗଣପର୍ବ। ଏ ପର୍ବର ମାହାତ୍ମ୍ୟ ଓଡ଼ିଶାରେ ହିଁ ପ୍ରତିଫଳିତ ହେଇଛି। ମୁଁ ଓଡ଼ିଆ, ଭୁବନେଶ୍ୱର ପିଲା, ତେଣୁ ମୋ ପାଇଁ ଏ ପର୍ବର ମାହାତ୍ମ୍ୟ ପୁରା ଅଲଗା। କିନ୍ତୁ ଛୋଟ କଥାଟେ, ଯେତେବେଳେ ପର୍ବପର୍ବାଣୀ ହୁଏ ସବୁଠୁ ବେଶୀ କଷ୍ଟରେ ଥାଆନ୍ତି କିଏ ନା ପୁଲିସ ବାଲା। ତାଙ୍କୁ ଜଗି ହୋଇ ରହିବାକୁ ପଡ଼େ। ଯେଉଁଠି ହଜାର ହଜାର ସଂଖ୍ୟାରେ କୁନି କୁନି ଝିଅ ମାର୍କେଟରେ ଯଦି ସେମାନେ ଆଜି ବୁଲୁଛନ୍ତି ସୁରକ୍ଷାର ସହିତ, ସେଥିପାଇଁ ଆମର ଗୋଟେ ଦାୟିତ୍ୱ ଅଛି। ତେଣୁ ତମେ ମୋତେ ଯେଉଁ କଥାଟି ପଚାରିଲ, ସମସ୍ତେ ଯେତେବେଳେ ପର୍ବପର୍ବାଣୀ କରୁଥାନ୍ତି, ସେ ରଜ ପୋଡ଼ପିଠାର ମହକ ପୁଲିସ, ଟ୍ରାଫିକ୍ ପୁଲିସଟେ ହେଉ ବା ପୁଲିସ ଡ୍ୟୁଟିରେ ଥିବା ପୁଲିସ ଭାଇ ପାଖରେ ପହଞ୍ଚିବାକୁ ଡେରି ହୁଏ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ସେ ପର୍ବକୁ ଉପଭୋଗ କରିନଥାଉ। ନିଜର କର୍ମ ଜୀବନ ଭିତରେ ଆମେ ସବୁବେଳେ ଚେଷ୍ଟା କରିଥାଉ କଳା ସଂସ୍କୃତି ବି କେମିତି ବଜାୟ ରହିବ। ଆଜି ବିଶେଷ କରି ପ୍ରୟାସର ଏଇ ଯେଉଁ ରଜ ମହୋତ୍ସବରେ ଯୋଗ ଦେଇ ଭାରି ଖୁସି ଲାଗିଲା, କାହିଁକିନା ଏଠି ଏତେ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆଉ ବିଶେଷ କରି ଯେଉଁ ସାମାଜିକ ସ୍ତରରେ କଳା ସଂସ୍କୃତିକୁ ବଜାୟ ରଖିବାକୁ ଯେଉଁ ପ୍ରୟାସ ରହିଛି, ସେଇଟା ନିଶ୍ଚିତ ଭାବରେ ଅଭିନନ୍ଦନୀୟ।